ଇଡେନ ଗାର୍ଡେନରେ ଆଜି ଦେଖିବାକୁ ମିଳିବ ସୁପର ସଣ୍ଡେରେ ସୁପର ମ୍ୟାଚ୍। ଅର୍ଥାତ୍ ଏଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ଭେଟିବ। ତେଣୁ ସାଉଥ ଆଫ୍ରିକା ଗୋଟେ ଭଲ ସ୍ଥିତିରେ ଅଛି। ଅର୍ଥାତ୍ କୁହାଯାଉଛି କୋଉଠି ନା କୋଉଠି ଟିମ୍ ଇଣ୍ଡିଆ ପରେ ପରେ ସାଉଥ ଆଫ୍ରିକା ସବୁଠାରୁ ଭଲ ସ୍ଥିତିରେ ରହିଛି। ଏବଂ ସାଉଥ ଆଫ୍ରିକାର ଯେଉଁ ବ୍ୟାଟ୍ସମ୍ୟାନଙ୍କର ଯଦି ଆମେ ଦେଖିବା ଯେ ଡିକଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁମାନେ ଅଛନ୍ତି, ଖୁବ୍ ଭଲ ସୁନ୍ଦର ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ ଟିମ୍ ଇଣ୍ଡିଆର ପ୍ରଦର୍ଶନ ମଧ୍ୟ କିଛି ଖରାପ ନାହିଁ। ଅର୍ଥାତ୍ କୁହାଯାଉଛି ପରସ୍ପରକୁ ଯେହେତୁ ଗୋଟେ ଆଜି ମ୍ୟାଚ୍ରେ ଭେଟିବାକୁ ଯାଉଛନ୍ତି, ସେଥିରେ ଟିମ୍ ଇଣ୍ଡିଆ ଯେହେତୁ ସବୁଠାରୁ ଶ୍ରେଷ୍ଠ ମ୍ୟାଚ୍ ଟିମ୍ ଭାବରେ ଯେହେତୁ ୱାର୍ଲଡ କପ୍ର ଶୀର୍ଷରେ ରହିଛି, ତେଣୁ ଆଜି ମଧ୍ୟ ଭଲ ପ୍ରଦର୍ଶନ କରିବେ। ତେବେ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିରାଟ କୋହଲିଙ୍କର ଆଜି ହେଉଛି ଜନ୍ମଦିନ। ତେଣୁ ନିଶ୍ଚିତ ଭାବରେ ପ୍ଲେୟାରମାନେ ଯେଉଁମାନେ ଟିମ୍ ଇଣ୍ଡିଆର ଫ୍ୟାନ୍ସ, ସେମାନେ ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ଆଜି ଖୁବ୍ ଭଲ ପ୍ରଦର୍ଶନ କରିବ। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରଥମେ ଆପଣମାନେ ଜଣେ ଜଣେ ପ୍ଲେୟାର, ତେଣୁ କ'ଣ ଆଜି ମ୍ୟାଚ୍ରେ ଆଶା ରଖିଛନ୍ତି, ଟିମ୍ ଇଣ୍ଡିଆର ପ୍ରଦର୍ଶନ କେମିତି ହେବ?
First of all, happy birthday Virat Kohli. ଆମେ ଚାହୁଁଛୁ କି ବିରାଟ କୋହଲି ଆଜି ତାଙ୍କ ବର୍ଥଡେରେ ଭାରତକୁ ଗୋଟେ 100 ଦିଅନ୍ତୁ, 100 ରନ୍ ଦିଅନ୍ତୁ। ଆଉ ଇଡେନ୍ ଗାର୍ଡେନରେ ବି ଭାରତର ବହୁତ କିଛି ଭଲ ଭଲ ରେକର୍ଡ ଅଛି, ବହୁତ ବହୁତ ରେକର୍ଡ ଅଛି। ଆଉ ଆମେ ବି ଚାହୁଁଛୁ ଆଜି ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କର 100କୁ କାଟନ୍ତୁ, ମାନେ 49th 100କୁ କାଟନ୍ତୁ। ଆଉ
ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଆମେ ଦେଖିଛୁ ସାଉଥ ଆଫ୍ରିକା ଟିମ୍ ଇଣ୍ଡିଆ ଭିତରେ ଯେତେ ମ୍ୟାଚ୍ ହେଇଛି, ସେ ମ୍ୟାଚ୍ରେ ବହୁତ ଜାଗାରେ ଆମେ ଦେଖୁ ସାଉଥ ଆଫ୍ରିକା ଭଲ ପ୍ରଦର୍ଶନ କରିଛି। ତ ଆଜିର ଯେଉଁ ମ୍ୟାଚ୍ ହେବ, ଆଜିର ମ୍ୟାଚ୍ ଆମେ ଦେଖୁ ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଡିକକ୍ ଅଛନ୍ତି, ବହୁତ ଭଲ ପ୍ରଦର୍ଶନ କରିଛନ୍ତି, 400 ସମଥିଙ୍ଗ ସେ ରନ୍ କରିଛନ୍ତି। ତେଣୁ ଆଜିର ମ୍ୟାଚ୍ରେ ହୁଏତ ଜି ଜାନ୍ ଲଗେଇକି ଖେଳିପାରନ୍ତି ସାଉଥ ଆଫ୍ରିକା।
ହଁ, ଆଜି ହେଉଛି ଖେଳଟା ଅଛି। ମୁଁ ହେଉଛି ରୋହିତ ଶର୍ମାର ଫ୍ୟାନ୍, ତ ମୁଁ ବିରାଟ କୋହଲିକୁ ସପୋର୍ଟ କରୁଛି। ତାର ବାର୍ଥଡେ ଆଜି, ସେ ମାରିବ ତ ସେଞ୍ଚୁରୀ, କିନ୍ତୁ ରୋହିତ ଭାଇ ବି ମାରିବେ ସେଞ୍ଚୁରୀ। ସାମି ଆଜି 5ଟା ୱିକେଟ୍ ନିହାତି, ଫାଇନାଲ ପୁରା।
ଯେ କ'ଣ ଆଜି ଖେଳ କାହାଠାରୁ କେମିତି ସ୍କୋର ଆଶା କରୁଛନ୍ତି?
ସ୍କୋର ରୋହିତ ଶର୍ମା 100, ବିରାଟ କୋହଲି 100, ବାସ୍ ଇଣ୍ଡିଆ ୱିନ୍।
ଇଣ୍ଡିଆ win. ଆଜି ଆପଣମାନେ ଯେହେତୁ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନେ ଆମେ ଦେଖୁଛୁ ଏଠି ଏବେଠାରୁ ଖେଳ ମଇଦାନରେ ଆପଣମାନେ ଭାରି ଏନ୍ଜୟ କରୁଛନ୍ତି। ଯେହେତୁ ଆପଣ ଦେଖିବେ ଯେ ଇଡେନ୍ ଗାର୍ଡେନ ସବୁଠାରୁ ଦର୍ଶକଙ୍କ ମାହୋଲ ବେଶୀ ଦେଖିବାକୁ ମିଳିଥାଏ, ଫ୍ୟାନ୍ସ ବହୁତ ଥାନ୍ତି ଟିମ୍ ଇଣ୍ଡିଆର। ଆଜି ମ୍ୟାଚ୍କୁ ନେଇ ଆପଣ କ'ଣ ଆଶା କରୁଛନ୍ତି?
ଇଡେନ୍ ଗାର୍ଡେନ ତ ହାଇ ସ୍କୋରିଂ ମ୍ୟାଚ୍। ଆଜି ବି ମ୍ୟାଚ୍ 700 ରନ୍, ଦିଟା ସ୍କୋର, ଦିଟା ଟିମ୍ର ରନ୍ ହେଇଯାଇପାରେ, କାରଣ ସାଉଥ ଆଫ୍ରିକା ବହୁତ ଫର୍ମରେ ଅଛି। ହେନରି କ୍ଲାସେନ୍, କ୍ୱିଣ୍ଟନ ଡିକକ୍, ଆଉ ଫିନିସର ହେଉଛି ମିଲର, ଡେଭିଡ ମିଲର, ଆଉ ବଲର ମାର୍କୋ ୟାନସେନ୍, କାଗିସୋ ରାବାଡା, ଲୁଙ୍ଗି ନିଗିଡି। ଆଉ ଇଣ୍ଡିଆ ବି ମଧ୍ୟ କମ୍ ନୁହେଁ, ସେନ୍ସେସନାଲ ସାମି, ବୁମ୍ ବୁମ୍ ବୁମରା, ଆଉ ମିଆ ମାଜିକ୍ ସିରାଜ। ତ ଆମେ ଆଶା କରୁଛୁ ଯେ ସାମି ଠାରୁ 5ଟା ୱିକେଟ ଆଶା କରୁଛୁ ସେ।
ସାମି ବି କୋଉଠି ନା କୋଉଠି ଆମେ ଦେଖୁଛୁ ଯେତେ ବୋଲିଂ କରୁଛନ୍ତି ପୁରା ଘାଇଲା କରୁଛନ୍ତି, ଧରାଶାୟୀ କରୁଛନ୍ତି।
ସାମି ପୁରା seam position the most highest wicket taker in World Cup India। ଆଉ ଚାରିଟା ହରଭଜନ ସିଂ କାଟି ଦେଇଛେ ଯୋଉ 5ଟା ୱିକେଟରେ, ତିନି ମାନେ ତିନି ଥର ନେଇଛି ୱାର୍ଲଡ କପ୍ରେ, ଚାରି ଥର ସାମି ନେଇଛି 5ଟା ୱିକେଟ। ଆଉ ହାଇଏଷ୍ଟ ୱିକେଟ ଟେକର ବି ୱାର୍ଲଡ କପ୍ରେ ନେଇଛି 44ଟା ୱିକେଟ, ସାୟଦ 45ଟା ସାୟଦ, ହଁ, 14ଟା ଇନିଂସରେ, ଯାହା ବି ହଉ। ଆଉ
ଆଜିର ମ୍ୟାଚ୍ ମୋଟାମୋଟି ଭାବରେ କ'ଣ?
ତ ଆଜି କିଙ୍ଗ କୋହଲି କା ବାର୍ଥଡେ, ଆଉ wish of all happy birthday Virat ଭैया। ରୋହିତ ଶର୍ମା ବି ଶତକ ଚାହୁଁ, ଆମେ ବି ଚାହୁଁଛୁ ଇଡେନ୍ ଗାର୍ଡେନର ମ୍ୟାଚ୍ ଆଜି ରୋମାଞ୍ଚକ ହବା ଚାହୁଁଛୁ ସମସ୍ତେ। ଆମେ ବି ଏକ୍ସାଇଟେଡ୍ ଅଛୁ ଦେଖିବା ପାଇଁ, ତ କେତେ ମଜା ଲାଗିବ ସେଇଟା ଆମେ ଦେଖିବା। ଆଉ
ସମସ୍ତେ ଅପେକ୍ଷା କରୁଛନ୍ତି ସେଇ ମୁହୂର୍ତ୍ତକୁ।
ଅପେକ୍ଷା କରୁଛୁ ସେଇ ମୁହୂର୍ତ୍ତକୁ ଦେଖିବା ପାଇଁ ଆମେ, କେମିତି ଆଜି ଇଡେନ୍ ଗାର୍ଡେନଟା ରଙ୍ଗମଞ୍ଚ ହଉଛି।
ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ଏଇଟା ହେଉଛି ଲାଷ୍ଟ ଟୁ ଲିଗ୍ ମ୍ୟାଚ୍ ବୋଧ ହୁଏ, କାରଣ ପରେ ଆଉ ଗୋଟେ ରହିଲା ନେଦରଲ୍ୟାଣ୍ଡ ସାଙ୍ଗରେ। ଆପଣଙ୍କ ଆଜିର ମ୍ୟାଚ୍ ଯେହେତୁ ସାଉଥ ଆଫ୍ରିକା ବି ଭଲ ଫର୍ମରେ ଅଛି, ଟିମ୍ ଇଣ୍ଡିଆ ବି ତାଠାରୁ ଆହୁରି ଭଲ ଫର୍ମରେ ଅଛି, ସମସ୍ତେ ଫର୍ମରେ ରହିଛନ୍ତି, ତ ଆଜି ଆପଣ ଫ୍ୟାନ୍ସ ହିସାବରେ ଟିମ୍ ଇଣ୍ଡିଆର ଯେ କ'ଣ ଆଶା କରୁଛନ୍ତି ଆଜି ମ୍ୟାଚ୍?
ଆଜି ଆମେ ଆଶା କରୁଛୁ ଯେ ଇଣ୍ଡିଆ ଆଜି ବହୁତ ଭଲ ଖେଳିବ। ସାଉଥ ଆଫ୍ରିକା ବି କିଛି କମ୍ ନୁହେଁ, ତାଙ୍କର ବି ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି, ବୋଲର ବି ଫର୍ମରେ ଅଛି।
କିନ୍ତୁ ଯଦି ଆନାଲିସିସ୍ କରିବା ଯେ ଆମେ ଯାହା ଦେଖୁଛୁ ଯୋଉ ଧରାଶାୟୀ କରୁଛନ୍ତି ସାମି, ଯଦି ସାଉଥ ଆଫ୍ରିକା ସପୋଜ ଆଗେ ବ୍ୟାଟିଂ ନେଲା, କାରଣ ଗୋଟେ ବଡ ହେଭି ସ୍କୋର ସେମାନେ ତିଆରି କରୁଛନ୍ତି, ତାକୁ ଚେସ୍ କରିପାରିବ ତ ଟିମ୍ ଇଣ୍ଡିଆ?
ଆଜ୍ଞା, ସେମିତି କରିପାରିବ, କାହିଁକି ନା ସାଉଥ ଆଫ୍ରିକା ଯେତେବେଳେ ବି ଫାଷ୍ଟ ବ୍ୟାଟିଂ କରୁଛି ସେ 300 ପ୍ଲସ୍ ସ୍କୋର କରୁଛି। ଇଣ୍ଡିଆ ବି କିଛି କମ୍ ନାହିଁ, ଚେସ୍ ମାଷ୍ଟର କିଙ୍ଗ କୋହଲି ଅଛି, ଆଜି ତା ବାର୍ଥଡେ, ସେ ଆଜି ଆମକୁ ଗିଫ୍ଟ ଦେବେ ସେଞ୍ଚୁରୀ ମାରିକି। ଆଉ ଏଇ ଶୁଭମନ ଗିଲ୍, ରୋହିତ ଶର୍ମା, ସାମି ଏମାନେ ତ ଅଛନ୍ତି, ଆଉ ମିଆଁ ମ୍ୟାଜିକ ତ ତା କାମ ଦେଖଉଛୁ ଠିକ ବେଳକୁ, ସେଥିପାଇଁ ଇଣ୍ଡିଆ ଜିତିବ ଆଜି।
ଓକେ, ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଟିମ୍ ଇଣ୍ଡିଆର ଫ୍ୟାନ୍ସ ମାନଙ୍କ ଭିତରେ କେତେ ଉତ୍ସାହ। ଏବେଠାରୁ ଦେଖନ୍ତୁ ଟିମ୍ ଇଣ୍ଡିଆ ଇଡେନ୍ ଗାର୍ଡେନରେ ଖୁବ୍ ଭଲ ପ୍ରଦର୍ଶନ କରିବ, ଯାହାକୁ ନେଇ ଏବଂ ସମସ୍ତେ ଆଶାୟୀ ଅଛନ୍ତି ଏବଂ ଖୁବ୍ ଭଲ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ, ଆଜି ମଧ୍ୟ ଜିତିବ, ଏ ଆଶା ସମସ୍ତେ ରଖିଛନ୍ତି କ୍ରିକେଟ ଫ୍ୟାନ୍ସ ମାନେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ।